କାଶ ବିରାଟ କୋହଲି ପାକିସ୍ତାନ ରେ ଜନ୍ମ ନେଇଥାନ୍ତେ କି? ପାକିସ୍ତାନର ଅଷ୍ଟ୍ରେଲିଆ ଠାରୁ ଏପରି ଲଜ୍ଜାଜନକ ଭାବେ ପରାଜୟ ପରେ ଶେଷରେ ମୁହଁ ଖୋଲିଲେ ସୋହେବ ଅଖତର। ଏବଂ ସୋହେବ ଅଖତର ଭାରତ ଓ ତାପରେ ବିରାଟ କୋହଲିଙ୍କ ଉପରେ ଯାହା କହିଲେ ତାକୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗତକାଲି ଖେଳାଯାଇଥିଲା ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମୁକାବିଲା, ଯେଉଁଥିରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 368 ରନ୍ର ଏକ ବିଶାଳ ଲକ୍ଷ୍ୟ ପାକିସ୍ତାନ ସାମ୍ନାରେ ରଖିଥିଲା। ତେବେ 368 ରନ୍ର ବିଶାଳ ଲକ୍ଷ୍ୟକୁ ଚେଜ୍ କରିବାକୁ ଆସିଥିବା ପାକିସ୍ତାନ ମାତ୍ର 45.3 ଓଭରରେ 305 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ପାକିସ୍ତାନ ଟିମ୍ର ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନ୍ ବାବର ଆଜମ ମାତ୍ର 18 ରନ୍ କରି ଆଉଟ୍ ହୋଇଯିବା ପରେ ସୋଏବ ଅଖତରଙ୍କ ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୋଏବ ଅଖତର ପାକିସ୍ତାନର ଫିଲ୍ଡିଂ ତଥା ବାବର ଆଜମଙ୍କ କପ୍ତାନୀ ଉପରେ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଆପଣ ୱିକେଟ୍ ତ ନେଇପାରୁନାହାନ୍ତି, ଆଉ ଯେଉଁ ଚାନ୍ସ ମିଳୁଛି ତାକୁ ମଧ୍ୟ ଆପଣ ହାତଛଡ଼ା କରୁଛନ୍ତି। ଭାରତର ଖେଳାଳିମାନେ ପାକିସ୍ତାନ ଭଳି ଡରି ଡରି କ୍ରିକେଟ ଖେଳୁନାହାନ୍ତି। ଆଉ ବାକି ରହିଲା ବାବର ଆଜମଙ୍କ କଥା, ଯିଏକି ପାକିସ୍ତାନ ଟିମ୍ର ସବୁଠାରୁ ମହାନ ବ୍ୟାଟ୍ସମ୍ୟାନ୍, ସେହି ବିଶ୍ୱକପ୍ରେ କେଉଁ ବଡ଼ ମ୍ୟାଚ୍ରେ ସ୍କୋର କରିଛନ୍ତି? ଆଉ ଶେଷରେ ସେ ବିରାଟ କୋହଲିଙ୍କୁ ପ୍ରଶଂସା କରି କହିଛନ୍ତି, କାଶ ବିରାଟ କୋହଲି ପାକିସ୍ତାନ ରେ ଜନ୍ମ ନେଇଥାନ୍ତେ କି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।